ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଏବଂ ବାଲିଆପାଳ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆଜି ଅପରାହ୍ନରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ ଏସ୍ପି ଅନିଲ କୁମାର ପ୍ରଧାନ, ପ୍ରଦୀପ କୁମାର ଦଳେଇ, ଡିଆଇବି ଡିଏସ୍ପି ବୀରେନ କୁମାର ବେହେରା, ଡିୱାଇଏସ୍ପି ବ୍ରଜେଶ୍ୱରୀ ବଳ, ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ ଏବଂ ସିଂଲା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ବାଲିଆପାଳ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିଂଲା ଏବଂ ବାଲିଆପାଳ ଥାନା ଅଞ୍ଚଳରେ ପୋଲିସ ସେବାକୁ ସୁଚାରୁ ରୂପେ ଯୋଗାଇବା ପାଇଁ 3 କୋଟି ଟଙ୍କାରେ ନିର୍ମିତ ନୂତନ ବିଲ୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଥାନା ଗେଟ୍ ନିକଟରୁ ହାଜତ ସମ୍ପୂର୍ଣ୍ଣ ସିସିଟିଭି କଭରେଜରେ ରହିଛି। ଏଥିସହିତ ନୂତନ ଥାନା ବିଲ୍ଡିଂରେ ମହିଳା ଶିଶୁ ଡେସ୍କ, ଶୌଚାଳୟ, ଥାନାଧିକାରିଣୀ ରହଣି ବ୍ୟବସ୍ଥା ଆଦି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସହିତ ନୂତନ ଥାନାମାନଙ୍କୁ ମଡେଲ ସ୍ତରରେ ବନାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ। ଏଥିସହିତ ସିଂଲା ଥାନା ଅଧୀନରେ ଥିବା ବଢ଼ାନ ଏବଂ ସାର୍ଥା ଫାଣ୍ଡିର ନୂତନ ଗୃହ ନିର୍ମାଣ ପ୍ରସ୍ତାବକୁ ବିଚାର କରାଯାଉଥିବା ଶ୍ରୀ ବଂଶଲ କହିଛନ୍ତି। ଶେଷରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।